ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଯେଉଁ ସସ୍ପେନ୍ସ ଥିଲା ତାହା ଦୂର ହୋଇଛି ସତ, କିନ୍ତୁ ଓଡ଼ିଶା ବିଜେପିର ମଙ୍ଗ କାହା ହାତରେ ରହିଲା ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଲାଣି। ମଙ୍ଗଳବାର ଦିନ ଯେତେବେଳେ ଜୟନାରାୟଣ ମିଶ୍ର କହିଲେ ଯେ ନିର୍ବାଚିତ ପ୍ରାର୍ଥୀମାନଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ହେବେ, ସେତେବେଳୁ ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାଯାଏ, ସକାଳୁ ମୋହନ ମାଝୀଙ୍କ ଘର ସଜାଡ଼ିବା ଘଟଣାରୁ ପ୍ରାୟତଃ ସ୍ପଷ୍ଟ ହେଉଥିଲା ମୋହନ ମାଝୀ ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କିନ୍ତୁ ଏ ନେଇ କେହି ଦୃଢ଼ୋକ୍ତି କରିପାରୁନଥିଲେ। ସେ ଯାହା ବି ହେଉ, ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରାଯିବା ପରେ ସ୍ପଷ୍ଟ ହୋଇଛି ଯେ ବିଜେପି ଜଣେ ଅଭିଜ୍ଞ, ଜ୍ଞାନୀ ତଥା ଜଣେ ଚତୁର ରାଜନୈତିକ ବ୍ୟକ୍ତିଙ୍କ ହାତରେ ଓଡ଼ିଶାର ଦାୟିତ୍ୱ ଦେଇଛି। ବିଗତ 5 ବର୍ଷରେ ଯଦି ଦେଖିବା, ବିଧାନସଭା ଭିତରେ ସରକାରକୁ ଅଣନିଶ୍ୱାସୀ କରାଇବାରେ ପ୍ରମୁଖ ଭୂମିକା ନେଉଥିଲେ ମୋହନ ମାଝୀ। କେବଳ ଏତିକି ନୁହେଁ, ବିଧାନସଭା ବାହାରେ ବିଜେଡି ସରକାର ସମୟରେ ରାଜ୍ୟ ସରକାରଙ୍କ ସମସ୍ତ ଅପାରଗତା, ଦୁର୍ବଳତା, ଦୁର୍ନୀତି ତଥା ଆଇନ ଶୃଙ୍ଖଳାକୁ ନେଇ ଯେଭଳି ମିଡ଼ିଆ କଭରେଜ ହେବା କଥା ତାର ମଙ୍ଗ ଧରିଥିଲେ ମୋହନ ମାଝୀ। ଅତ୍ୟନ୍ତ ଶାଣିତ ଓ ଆକସ୍ମିକ ଆକ୍ରମଣ କରୁଥିବା ଜୟନାରାୟଣ ମିଶ୍ର ଶାରୀରିକ ଅସୁସ୍ଥତା ପାଇଁ ଯେତେବେଳେ ରାଜନୀତି ଚର୍ଚ୍ଚାରୁ ଦୂରେଇ ରହୁଥିଲେ, ସେତେବେଳେ ବିଜେପି ତରଫରୁ ସରକାରକୁ ଆକ୍ରମଣ କରିବାର ଦାୟିତ୍ୱ ନିଜେ ମୁଣ୍ଡାଇ ନେଉଥିଲେ ମୋହନ ମାଝୀ। ମୋହନ ମାଝୀଙ୍କର ଏ ଦକ୍ଷତା ପାଇଁ ତାଙ୍କ ଦଳ ବି ତାଙ୍କୁ ଚିଫ୍ ହ୍ୱିପ୍ ଦାୟିତ୍ୱ ଦିଆଯାଇଥିଲା। ମୋହନ ମାଝୀଙ୍କ ଦକ୍ଷତାକୁ ନେଇ କୌଣସି ବି ଓଡ଼ିଶାବାସୀ ପ୍ରଶ୍ନ କରିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଗୋଟିଏ ଚର୍ଚ୍ଚା ଭିତରେ ଭିତରେ ହେଉଛି ଯେ ଓଡ଼ିଶା ବିଜେପିର ଡୋର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ରହିପାରେ। ମନମୋହନ ସାମଲ ଯେଉଁଭଳି ଭାବେ ନିର୍ବାଚନ ପୂର୍ବରୁ ବିଜେପିକୁ ସଶକ୍ତ କରିବାରେ ମୁଖ୍ୟ ଭୂମିକା ନେଇଥିଲେ, ତାକୁ ନେଇ ଯେଉଁ ସମ୍ଭାବନା ବିଷୟରେ ଚର୍ଚ୍ଚା ହେଉଥିଲା, ସେଥିରେ ଗୋଟିଏ ବିରାଟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଏ ବିରାଟ ପୂର୍ଣ୍ଣଚ୍ଛେଦ 2024 ନିର୍ବାଚନର 8 ମାସ ପୂର୍ବରୁ ବିଜେପିର ସ୍ଥିତି ଓଡ଼ିଶାରେ ଯେପରି ଥିଲା, ଆଗାମୀ ଦିନରେ କ୍ଷମତାରେ ରହିବି ଦଳର ସ୍ଥିତି ସେହିପରି ହେବ ବୋଲି ଏକ ଚର୍ଚ୍ଚା ଭିତରେ ଭିତରେ ଚାଲିଛି। 24 ନିର୍ବାଚନରେ ପୁରା ରାଜ୍ୟ ଯେଉଁ ଫଳ ଦେଖିଛି, କୁହାଯାଉଛି ଏହାକୁ ନେଇ କେହି ବି ଆକଳନ କରିନଥିଲେ। ଚର୍ଚ୍ଚା ହେଉଛି ଏହି ଫଳ କୁଆଡ଼େ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ଲୀଳା। ତେଣୁ ଏ ଶ୍ରେୟ କୌଣସି ବି ବିଜେପି ନେତାକୁ ଯାଇପାରିବ ନାହିଁ। ଯଦି ଆକଳନ ଅନୁଯାୟୀ ଫଳାଫଳ ଆସିଥାନ୍ତା, ହୁଏତ ରାଜ୍ୟ ବିଜେପି ସଭାପତି ମନମୋହନଙ୍କୁ ମାଷ୍ଟର ମାଇଣ୍ଡ ବୋଲି ଅଭିହିତ କରାଯାଇଥାନ୍ତା। ଯେହେତୁ ଫଳାଫଳ ଏକ ଆଶାତୀତ ରୂପ ଦେଖାଦେଇଛି, ତେଣୁ ଏହି ଫଳାଫଳର କ୍ରେଡିଟ୍ କେହି ନେଇପାରିଲେ ନାହିଁ, ବରଂ ରାଜ୍ୟ ବିଜେପି ଯେଉଁଭଳି ଭାବେ ଚାଲି ଆସୁଥିଲା ସେହିଭଳି ଚାଲିଲା। ଏଭଳି ପରିସ୍ଥିତିରେ ମୋହନ ମାଝୀ ଯେ ଉପଯୁକ୍ତ ବ୍ୟକ୍ତିତ୍ୱ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ମୋହନ ମାଝୀ ଯେଭଳି ଭାବେ ବିଜେଡି ସରକାରଙ୍କୁ ଘେରୁଥିଲେ, ଆଗାମୀ ଦିନରେ ବିଜେଡି ତାଙ୍କ ନୀତିକୁ ଅନୁକରଣ ଯେ କରିବ ନାହିଁ, ଏହା ବି କହିହେବ ନାହିଁ। ଯଦି ମୋହନ ମାଝୀଙ୍କ ରାସ୍ତାରେ ବିଜେଡି ଚାଲେ, ତେବେ ରାଜ୍ୟ ବିଜେପିକୁ ସରକାର ଚଳାଇବା ଯେ କଷ୍ଟ ହେବ ନାହିଁ, ଏହା କହିହେବ ନାହିଁ। ତେବେ ଆଗାମୀ ଦିନରେ ସରକାରଙ୍କୁ କଡ଼ା ବିରୋଧ କରୁଥିବା ମୋହନ ମାଝୀ କିଭଳି ବିରୋଧୀକୁ ସାମ୍ନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।